ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଆଉ କିଛି ସମୟଲାଗିବ। କିନ୍ତୁ ଯାହା ଜଣାଯାଉଛି, ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ରାହାମା, କୁଜଙ୍ଗ, ପାରାଦୀପ ଏବଂ ଭୂତମୁଣ୍ଡାଇ ପର୍ଯ୍ୟନ୍ତ କୌଣସି ପ୍ରକାରର ମାନିବାକୁ ନାରାଜ। ସାରା ଦେଶରେ ବର୍ତ୍ତମାନ କରୋନା ମହାମାରୀ ଆତଙ୍କ ଚାଲିଥିବା ବେଳେ ବୁଝୁନାହାନ୍ତି ଲୋକେ। ପୋଲିସ ବନ୍ଧୁ କେତେ ବୁଝାଇ କହିଲେ ମଧ୍ୟ କିଛି ବୁଝୁନାହାନ୍ତି। ଏଥିପାଇଁ କିଏ ଦାୟୀ? ଏଭଳି ସ୍ଥିତିରେ ଆମେ ଯଦି ଠିକ୍ ସମୟରେ ଠିକ୍ ବାଟରେ ନ ଯିବା, ତେବେ କରୋନା ମାଡ଼ି ଆସିବ। ସବୁଆଡ଼େ ଶୂନଶାନ ଥିବା ସମୟରେ ଏଠି କ'ଣ ଚାଲିଛି? ତିର୍ତ୍ତୋଲରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।